ରାଜ୍ୟରେ ବଢ଼ିବ ମୋ ବସ୍ ସେବା। ଆଉ 9ଟି ସହରରେ ମୋ ବସ୍ ଗଡ଼ିବା ନେଇ ରାଜ୍ୟ ଗୃହ ଓ ନଗର ବିକାଶ ବିଭାଗ ପକ୍ଷରୁ କୁହାଯାଇଛି। ସହର ଭିତରେ ବସ୍ ସେବାକୁ ଅଧିକ ସୁଗମ କରିବା ପାଇଁ ସମ୍ବଲପୁର, ଝାରସୁଗୁଡ଼ା ଓ ଗଞ୍ଜାମ ଜିଲ୍ଲାର 9ଟି ସହରରେ ଚାଲିବ ମୋ ବସ୍। ଏହାଦ୍ୱାରା ତିନି ଜିଲ୍ଲାର 11,61,000 ଲୋକ ଉପକୃତ ହୋଇପାରିବେ। ସମ୍ବଲପୁର, ଝାରସୁଗୁଡ଼ା, ବେଲପାହାଡ଼ କ୍ଲଷ୍ଟର ଓ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି କ୍ଲଷ୍ଟରରେ ମୋ ବସ୍ ଚଳାଚଳ ଆରମ୍ଭ କରିବ। 2018 ନଭେମ୍ବର 6 ତାରିଖରେ ସହରାଞ୍ଚଳରେ କ୍ରୁଟ୍ ଅଧୀନରେ ମୋ ବସ୍ ସେବାର ଆରମ୍ଭ ହୋଇଥିଲା। ଭୁବନେଶ୍ୱର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଏହା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ତିନି ସହର ମଧ୍ୟରେ 390ଟି ମୋ ବସ୍ ଚଳାଚଳ କରୁଛି। ଏହାଦ୍ୱାରା 2,30,000 ଲୋକ ପ୍ରତ୍ୟେକ ଦିନ ଉପକୃତ ହୋଇପାରୁଛନ୍ତି।
ବହୁତ ଖୁସିର କଥା ଯେ ମୋ ବସ୍ ସେବାଟାକୁ ତିନିଟା ଡିଷ୍ଟ୍ରିକ୍ଟକୁ ଏକ୍ସଟେଣ୍ଡ କରିଛନ୍ତି, ଏପ୍ରୁଭ୍ କରିଛନ୍ତି ଏକ୍ସଟେଣ୍ଡ କରିବା ପାଇଁ। ସେ ତିନିଟା ଡିଷ୍ଟ୍ରିକ୍ଟ ହେଉଛି ସମ୍ବଲପୁର, ଝାରସୁଗୁଡ଼ା ଆଉ ବ୍ରହ୍ମପୁର। ସେ ତିନିଟା ଡିଷ୍ଟ୍ରିକ୍ଟରେ ନଅଟି ସହର କଭର ହେଉଛି। ସେ ନଅଟି ସହର ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ କ୍ଲଷ୍ଟର ଆଉ ବ୍ରହ୍ମପୁର, ଗୋପାଳପୁର, ଛତରପୁର, ହିଞ୍ଜିଳିକାଟ ଆଉ ଦିଗପହଣ୍ଡି କ୍ଲଷ୍ଟର। ରାଇଡରସିପ୍ ଥିଲା ଆମର 2.3 lakh per day ଆଉ 390 ବସେସ୍ ପ୍ଲାଏ କରୁଛି ଏଠି।